ପ୍ରଚାର କରୁଛୁ ଅତିବଡ଼ି ଜଗନ୍ନାଥ ଦାସ ବିରଚିତ ଶ୍ରୀମଦ୍ ଭାଗବତର 84ତମ ଭାଗ। ପ୍ରଯୋଜନା ସୁହାସ ମହାନ୍ତି।
ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମम् ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्।
ବ୍ରହ୍ମାଙ୍କ ଶରୀରରୁ ଗନ୍ଧର୍ବ ଅପ୍ସରାମାନେ ମଧ୍ୟ ସୃଷ୍ଟି ହେଲେ, କିନ୍ନରମାନେ ଜାତ ହେଲେ, ଋଷିମାନେ ସୃଷ୍ଟି ହେଲେ। ସ୍ୱୟଂଭୁବ ମନୁଙ୍କର ପ୍ରିୟବ୍ରତ ଓ ଉତ୍ତାନପାଦ ନାମରେ ଦୁଇଟି ପୁଅ ହେଲେ। ଦେବହୂତି ତାଙ୍କର କନ୍ୟା। କର୍ଦ୍ଦମ ଋଷି ବିବାହ କଲେ ଦେବହୂତିଙ୍କୁ। ସ୍ୱୟଂଭୁବ ମନୁ ଓ ଶତରୂପା ଉଭୟ କର୍ଦ୍ଦମ ଋଷିଙ୍କ ଆଶ୍ରମରେ ପହଞ୍ଚି ତାଙ୍କୁ ନିଜ କନ୍ୟାକୁ ପ୍ରଦାନ କଲେ।
ଭଗବାନ ଉବାଚ, ତୁ ଯେ ମୋ ଆଜ୍ଞା ଶିରେ ଧରି ମୋତେ ତୁ ତୀର୍ଥ ପ୍ରାୟ କରି ଅଶେଷ କର୍ମ ଫଳ ଦେଇ ମୋତେ ପାଇବୁ, ତେଣୁ ତୁହି ତୁ ମୋତେ ଆତ୍ମାରେ ଦେଖିବୁ, ଜୀବନ ସଫଳ ଲଭିବୁ। ମୈତ୍ରେୟ ଉବାଚ, ଏମନ୍ତେ ଶୁଣ ହୋ ବିଦୁର, ସେ ସ୍ୱୟଂଭୁବ ମନୁବର ସଙ୍ଗତେ ଘେନି ଦେବହୂତି ଭୂମି ପର୍ଯ୍ୟଟନ କରନ୍ତି। ମିଳିଲେ କର୍ଦ୍ଦମ ଆଶ୍ରମେ ବିଷ୍ଣୁର କହିଥିବା ଦିନେ। ଦେଖିଲେ କର୍ଦ୍ଦମ ଶରୀର ତପ ସାଧନେ କୃଶତର। ସେ ମୁନି ମଳିନ ଯେ ଗାତ୍ର ରତ୍ନ ଯେ ସନେ ଅସଂସ୍କୃତ। ଏମନ୍ତ ଦେଖି ନୃପମଣି ସଙ୍ଗତେ ନିଜ ପତ୍ନୀ ଘେନି ରଥୁ ତୁରିତେ ଅବତରୀ ମୁନି ସମୀପେ ଦଣ୍ଡଧାରୀ। ମିଳିଲେ ଯୋଡ଼ିବେନି ପାଣି ପାଦେ ପ୍ରଣାମ କଲେ ପୁଣି। ଦେଖି ଉଠିଲେ ମୁନି ବେଗେ ଆଶିଷ କଲେ ମନ୍ତ୍ର ଯୋଗେ। ପୂଜିଲେ ବସାଇ ଆସନେ କହନ୍ତି ଅମୃତ ବଚନେ। କର୍ଦ୍ଦମ ଉବାଚ, ତୋ ଆଗମନେ ନୃପବର ଧନ୍ୟ ଏ ଆଶ୍ରମ ମୋହର। ତୁମ୍ଭ ଭ୍ରମଣ ଏ ଜଗତେ ସାଧୁ ଜନଙ୍କ ରକ୍ଷା ଅର୍ଥେ। ରଥ ଆରୋହୀ ତୋ ବିହାର ଅସତ ଜନ ଗର୍ବହର। ସେ ମୁନି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟଂ ତୃତୀୟ ସ୍କନ୍ଧେ ନାମ ଏକବିଂଶୋऽଧ୍ୟାୟଃ।
ମନୁବାଚ। ସେ ବେଦମୟ ବ୍ରହ୍ମାଗେ ବେଦ ପ୍ରଭୃତି ଇଚ୍ଛା ଯୋଗେ ଏ ତୁମ୍ଭ ଧର୍ମ ରକ୍ଷାର୍ଥେ ସେ
ମୈତ୍ରେୟ ଉବାଚ। ଏମନ୍ତେ ବିପ୍ର ବାକ୍ୟ ଶୁଣି ସନ୍ତୋଷ ଚିତ୍ତେ ରାଜା ରାଣୀ ମୁନି କି ବର ବେଶ କରି ବେଦ ବିଧାନେ କନ୍ୟା ବରି ତାପସ ଶ୍ରେଷ୍ଠ ମୁନି ବରେ ହରସେ ପ୍ରଫୁଲ୍ଲ ଅନ୍ତରେ ବିବାହ ଦେଇ ସେ ଉତ୍ସୁକ ଅନେକ ଦେଲେ ଯୌତୁକ ମୁନିଙ୍କି କନ୍ୟା ଦାନ ଦେଇ ଆନନ୍ଦେ କୃତ କୃତ୍ୟ ହୋଇ ରଥ ଆରୋହୀ ବେନି ଜନେ ଗଲେ ସେ ଆପଣା ଭୁବନେ।
ଶୁଣୁଥିଲେ ଅତିବଡ଼ି ଜଗନ୍ନାଥ ଦାସ ବିରଚିତ ଶ୍ରୀମଦ୍ ଭାଗବତର 84ତମ ଭାଗ। ଏହି ଭାଗରେ କଣ୍ଠଦାନ କରିଥିଲେ ଅରବିନ୍ଦ ମୁଦୁଲି, ସିଦ୍ଧାର୍ଥ ମିଶ୍ର, ମଧୁଲିତା ମହାନ୍ତି ଏବଂ ସାଗରିକା ମହାନ୍ତି। ବେତାର ସମ୍ପାଦନା କରିଥିଲେ ଡକ୍ଟର ବୈଷ୍ଣବ ଚରଣ ସାମଲ, ସଙ୍ଗୀତ ଓମ୍ପ୍ରକାଶ ମହାନ୍ତି, ବର୍ଣ୍ଣନାରେ ଥିଲେ ସଞ୍ଜୟ କୁମାର ଶତପଥୀ, ପ୍ରଯୋଜନା ସୁହାସ ମହାନ୍ତି।